ହ୍ୟାଲୋ ଫ୍ରେଣ୍ଡ, ମୁଁ ମମତା, ମମତା କିଚେନକୁ ଆପଣମାନଙ୍କୁ ସ୍ୱାଗତ। ଆଜି ଆମେ ଗୋଟେ ମସ୍ତ ତରକାରୀଟେ ବନେଇବା। ସେଇଟା ହେଲା ବୁଟ ଡାଲି ଆଉ ହରଡ଼ ଡାଲି ମିଶିକି ଗୋଟେ ତରକାରୀ। ଏଇ ତରକାରୀକୁ ଆପଣମାନେ କେବେ ବି ବନେଇ ନଥିବେ। ଏଇ ତରକାରୀଟି ବନେଇବା ବହୁତ ସହଜ। 10 ମିନିଟରେ ଏଇ ତରକାରୀଟି ପ୍ରସ୍ତୁତ ହେଇଯାଏ। ତାହେଲେ ଆସନ୍ତୁ, କାହିଁ ଡେରି କରିବା, ରେସିପିକୁ ଶୁରୁ କରିବା। ଆମର ପ୍ରେସର କୁକର୍ ଗରମ ହେଇଗଲାଣି। ମୁଁ ଏଠି ଆଳୁକୁ ଆଉ କଖାରୁକୁ ଏଇ ଟାଇପ୍ର କାଟିଛି, ଭଲ ଭାବରେ ଧୋଇ ଦେଇଛି। ଆମେ ପ୍ରେସର କୁକର୍ରେ ତାକୁ ଦେଇଦେବା। ଅଧ ବେଲା ଖଣ୍ଡେ ପାଣି ଦେବା। ତାପରେ 1 କପ୍ ବୁଟ ଡାଲି ଆଉ ଅଧ କପ୍ ହରଡ଼ ଡାଲିକି ଏଠି ଧୋଇଦେବା। ଆପଣ ଚାହିଁଲେ ବୁଟ ଡାଲିକୁ ଘଣ୍ଟାଏ ପୂର୍ବରୁ ବତୁରେଇ ପାରିବେ। ଆମର ଡାଲି ଧୁଆ ହେଇଯାଇଛି, ଆମେ ସେ ପରିବାରେ ଦେଇଦେବା। ତାପରେ ସ୍ୱାଦ ଅନୁସାରେ ଲୁଣ, ଏଠି 2ଟା ଟମାଟୋ, ଅଦା ରସୁଣକୁ ମୁଁ ଏଇଠି ଛେଚି ଦେଇଛି, ତାକୁ ସେଥିରେ ପକାଇଦେବା। ଅଧ ଚାମଚ ହଳଦୀ ଗୁଣ୍ଡ ଦେଇକି ଆମେ ଭଲକିରି ମିକ୍ସ କରିଦେବା। ଆମର ମିକ୍ସ ହେଇଗଲା। ଏଥର ଆମେ ଢାଙ୍କୁଣୀ ବନ୍ଦ କରିଦେବା। ଗୋଟେ ସିଟି ଆସିବା ଯାଏଁ ୱେଟ୍ କରିବା। ଆମର ଗୋଟେ ସିଟି ଆସିଗଲା। ତାକୁ ଏବେ ଥଣ୍ଡା କରିବା ପାଇଁ ଛାଡ଼ିଦେବା। ଦେଖନ୍ତୁ, ଆମର ଥଣ୍ଡା ହେଇଗଲାଣି। ଏଥର ଖୋଲିକି ଦେଖିବା ଆମର ଡାଲି ସିଝିଛି କି ନାହିଁ। ଆମର ଡାଲି ପୁରା ପରଫେକ୍ଟ ସିଝିଛି, ଦେଖନ୍ତୁ। ତାହେଲେ ଆସନ୍ତୁ, ଏଥର ତଡ଼କା ଲଗାଇବା। କରେଇରେ 4-5 ଚାମଚ ତେଲ ପକାଇବା। ତେଲ ଗରମ ହେଇଗଲେ ସେଥିରେ ଗୋଟେ ତେଜପତ୍ର, 5-6ଟା ଶୁଖିଲା ଲଙ୍କା, ଅଧ ଚାମଚ ଜିରା ଆଉ 1 ଚାମଚ ପଞ୍ଚ ଫୁଟଣ ଦେଇକି ଫୁଟେଇଦେବା। ଭଲକିରି ଫୁଟିଗଲା ପରେ ସେଥିରେ କଟା ହେଇଥିବା ପିଆଜକୁ ପକାଇବା। ମୁଁ ଏଇଠି 4ଟା ବଡ଼ ପିଆଜ ନେଇଛି। ତାକୁ ଭଲକିରି ବ୍ରାଉନ୍ କଲର୍ ଆସିବା ଯାଏଁ ଫ୍ରାଏ କରିବା। ଆମର ବ୍ରାଉନ୍ କଲର୍ ହେଇଗଲାଣି, ଦେଖନ୍ତୁ। ତାପରେ ଆମେ ସେ ଯେଉଁ ସିଝା ପରିବା ଆଉ ଡାଲିକି ତା ଦେହରେ ଦେଇଦେବା। ତରକାରୀଟି ବହୁତ ମୋଟା ଲାଗୁଛି, ଆମେ ସେଠି ଆହୁରି ଗିନାଏ ପାଣି ଦେବା। ତାକୁ ଭଲକିରି ଘୋଡ଼େଇକି ଗୋଟେ ମିନିଟ୍ ପାଇଁ ଫୁଟେଇବା। ଆମର ଗୋଟେ ମିନିଟ୍ ହେଇଗଲାଣି। ଏଥର ଢାଙ୍କୁଣୀ କାଢ଼ିଦେବା। ଭଲକିରି ଗୋଳେଇବା। ତାପରେ ସେଥିରେ କଟା ହେଇଥିବା ଧନିଆ ପତ୍ର, ଅଧ ଚାମଚ ଗରମ ମସଲା ଆଉ 2 ଚାମଚ ରୋଷ୍ଟେଡ଼୍ ଜିରା ଲଙ୍କା ଗୁଣ୍ଡ ଦେଇକି ଭଲ ଭାବରେ ମିକ୍ସ କରିଦେବା। ଆମର ତରକାରୀ ପ୍ରସ୍ତୁତ ହେଇଗଲା। ଦେଖନ୍ତୁ, ତରକାରୀଟି କେତେ ମସ୍ତ ହେଇଛି। ଆକୁ ଗରମ ଗରମ ଭାତ, ରୁଟି, ପିଠା ସାଙ୍ଗରେ ସର୍ଭ କରିବା। ଯଦି ମୋ ରେସିପି ଆପଣମାନଙ୍କୁ ଭଲ ଲାଗେ, ତାହେଲେ ପ୍ଲିଜ୍ ଲାଇକ୍ ଆଣ୍ଡ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେ ନାହିଁ। ଆକୁ ଘରେ ନିଶ୍ଚୟ ଥରେ ଟ୍ରାଏ କରିବେ। ମୁଁ ଏଇ ରେସିପିକୁ ଇଟଲି ପିଠା ସାଙ୍ଗେ ସର୍ଭ କରୁଛି। ଥରେ ନିଶ୍ଚୟ ଟ୍ରାଏ କରନ୍ତୁ, ସମସ୍ତେ ନିଶ୍ଚୟ ପସନ୍ଦ କରିବେ।